ବର୍ତ୍ତମାନ ସମୟ ହେଇଛି ମୋ ଘରକୁ କିଏ ଆସୁଛନ୍ତି ଲକ୍ଷ୍ମୀ ପାଦ ପକେଇକି ଦେଖିବା ପାଦରେ ତାଙ୍କର ଅଳତା ଲାଗିଛି କି ଲାଗିନି, ଆଉ ବାକି ସେ କେତେ ସଜ ହେଇଛନ୍ତି, ତାଙ୍କ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଭରି ରହିଛି, ଯାହାକୁ ଦେଖିବା ପାଇଁ ଆପଣ ଅପେକ୍ଷା କରି ବସିଛନ୍ତି। ନମସ୍କାର।
ନମସ୍କାର ସାର୍।
କ'ଣ ତମ ନାଁ?
ମୋ ନାଁ ଆଦ୍ୟାଶା ନନ୍ଦିନୀ ମିଶ୍ର।
ଆଦ୍ୟାଶା, ବହୁତ ସୁନ୍ଦର କଷ୍ଟ୍ୟୁମଟା ପିନ୍ଧିଛ।
Thank you sir.
ପାଦରେ ଅଳତା ବି ଲଗେଇଛ।
Thank you sir.
ଘୁଙ୍ଗୁର ବି ପିନ୍ଧିଛ।
Thank you sir.
ଆଉ ଗୋଟେ ଅଣ୍ଟା ବିଛା ବି ପିନ୍ଧିଛ।
Thank you sir.
କାହିଁକି ମୁଁ କହୁଛି କହିଲ, ତମେ ଯେତେ ଥର thank you sir, thank you sir କହୁଛ, ମୋ ଛାତିଟା ପୁରା ଫୁଲିକି ଫାଟିଗଲାଣି। ମତେ କେହି ଆଜି ପର୍ଯ୍ୟନ୍ତ thank you sir କହିନାହାନ୍ତି। Thank you ଭାଇ, ଆଉ ବେଳେବେଳେ ଝିଅମାନେ thank you uncle ବି କହିଦେଉଛନ୍ତି। ଭାରି କଷ୍ଟ ହଉଛି ମତେ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି।
ହଁ।
ମୁଁ ମୋ ବେଷ୍ଟିକୁ ଷ୍ଟେଜ୍ ଉପରେ ଡାକିବା ପାଇଁ ଚାହୁଁଛି।
କିଏ?
ମୁଁ ମୋ ବେଷ୍ଟିକୁ ଷ୍ଟେଜ୍ ଉପରେ ଡାକିବା ପାଇଁ ଚାହୁଁଛି।
ବେଷ୍ଟି?
ବେଷ୍ଟିକୁ ଷ୍ଟେଜ୍ ଉପରକୁ ଡାକିବା ପାଇଁ ଚାହୁଁଛି।
ବେଷ୍ଟି କ'ଣ?
ସାର୍ ପ୍ଲିଜ୍, ମୋର ଗୋଟେ ରିକ୍ୱେଷ୍ଟ ଅଛି, ପ୍ଲିଜ୍।
ବେଷ୍ଟି କ'ଣ ମତେ ଆଗେ ସେଇଟା ବୁଝେଇବ ନା। ବେଷ୍ଟି?
ସାଙ୍ଗ।
ଓ ସାଙ୍ଗ। ହେ, ମାନିବାକୁ ପଡ଼ିବ, ଇଏ କି ସୋସିଆଲ ମିଡ଼ିଆ ଯୁଗ ହେଇଗଲା। ବେଷ୍ଟି ମୁଁ ଜାଣିଛି ପିଜା ବର୍ଗର ଫର୍ଗର ଏଗୁଡ଼ା ଗୋଟେ ନୂଆ ନୂଆ ନା, ଗୋଟେ ବେଷ୍ଟି। ହଉ ଡାକ ଡାକ ତମ ବେଷ୍ଟି। କ'ଣ ତା ନାଁ କ'ଣ?
ପ୍ରତ୍ୟୁଷା।
ତମେ ଆଦ୍ୟାଶା, ସେ ପ୍ରତ୍ୟୁଷା। ହଁ ଆଚ୍ଛା, ହଉ ବେଷ୍ଟି।
ବେଷ୍ଟି।
ମୁଁ ମରିଯାଆନ୍ତି ରେ, ମତେ କିଏ ଗୋଟେ ବେଷ୍ଟି କର ରେ, କିଏ ଆସ ମତେ ବି ଟିକେ କୁଣ୍ଡେଇ କାଣ୍ଡେଇ ପକାଅ।
ଆମେ କରିବୁ।
ଆଁ?
ଆମେ କରିବୁ।
ତମେ କରିବ? ନା ନା ନା, ତମେ ସେଇଠି ଥାଅ। ତମେ ଦି ଜଣ ବହୁତ ବଢିଆ ଦେଖାଯାଉଛ। ଆଚ୍ଛା, ବେଷ୍ଟି ଆଉ ଟେଷ୍ଟି, ତମେ ଦି ଜଣ ବହୁତ ମାନେ ଆକ୍ଚୁଆଲି ବହୁତ ଫ୍ରି ଫ୍ରାଙ୍କ ଝିଅ ଦି ଜଣ। ତ ୟାଙ୍କ ସହିତ ଟିକେ କଥା ହବା। ବେଷ୍ଟି, ତମ ନାଁ କ'ଣ କହିଲ?
ପ୍ରତ୍ୟୁଷା।
ପ୍ରତ୍ୟୁଷା, ଆଉ ତମେ ହେଲ ଆଦ୍ୟାଶା। ତମେ ଛୋଟବେଳୁ ବେଷ୍ଟି ନା ବଡ ହେଲା ପରେ ବେଷ୍ଟି ହେଲ?
ଆର ଜନ୍ମରୁ ବେଷ୍ଟି।
ଆର ଜନ୍ମରୁ ବେଷ୍ଟି?
ଆର ଜନ୍ମରୁ ଆମେ ବେଷ୍ଟି ନଥିଲୁ, ଟ୍ୱିନ୍ସ ଥିଲୁ।
ଟ୍ୱିନ୍ସ ଥିଲ, ହଁ, ସେଇଥିପାଇଁ ଏଇ ଜନ୍ମରେ କୁଇନ୍ସ ହେଇଯାଇଛ ନା। ମାନିବାକୁ ପଡ଼ିବ, ୟାଙ୍କ ଉପରେ ଅତ୍ୟାଚାର କରିବାକୁ ପଡ଼ିବ, ଏ ଦି ଜଣଙ୍କୁ ବିଭାଜନ କରିବାକୁ ପଡ଼ିବ। ୟାଙ୍କ ପାଇଁ ଗୋଟେ
ହବନି।
ହବନି, କେବେ ବି ହବନି।
ହାଁ?
କେବେ ବି ହବନି।
ହବନି? ଦେଖ, ମୁଁ ଯାହା କହିବି ସେୟା କରିବାକୁ ପଡ଼ିବ, ହେଲେ ଯାଇକି ତମେ ଦି ଜଣ ଯାକ ବେଷ୍ଟ ଏକ ନମ୍ବର ହେଇକି ଯିବ।
ହଉ ହଉ।
ହବ ତ? ଫାଇନାଲି ଏ ଦି ବେଷ୍ଟିଙ୍କ ଭିତରେ ବର୍ତ୍ତମାନ ଟେଷ୍ଟି କରିବାକୁ ଯାଉଛି, ବିଭାଜନ କରିବା ପାଇଁ ଯାଉଛି। ହେ ପ୍ରଭୁ, ମତେ କ୍ଷମା କରିଦବ, କାହିଁକି ନା ୟାଙ୍କ ଭଲ ପାଇବା ମୁଁ ସହିପାରୁନି। ହେଲା, ତମ ଦି ଜଣଙ୍କର ମାନେ ଅନ୍ଧ ଭଳିଆ ବିଶ୍ୱାସ ଅଛି ନା ଦି ଜଣଙ୍କ ପ୍ରତି? ହାଁ, ବର୍ତ୍ତମାନ ତମକୁ ଟିକେ ତମ ଆଖିରେ ଅନ୍ଧ ପୁଟୁଳି ମୁଁ ବାନ୍ଧିଦେବି, ଦେଖିବା କିଏ କେତେ କାହାକୁ ଭଲ ପାଉଛି। ହେଲା, ଦି ଜଣ ଯାକ ସୁନ୍ଦର, କିନ୍ତୁ ଆଉ କେତେ ସୁନ୍ଦର ହେଇପାରିବ ମୁଁ ଏଇଠି ଦେଖିବି। ରେଡି? ଓକେ। ଏଇଠି ଦେଖିଦିଅ କ'ଣ କ'ଣ ଅଛି, ତମ ବେଷ୍ଟିକୁ କୁହ।
ଲିପଷ୍ଟିକ୍, ଅମ୍ବର, ନେଲ୍ ପଲିସ୍।
ହେଲା, ହଉ ଦେଖ, ତମ ଭିତରେ କିଏ କାହାକୁ ବେଶୀ ଭଲ ପାଏ?
ଦି ଜଣଙ୍କୁ ଦି ଜଣ।
ଦି ଜଣଙ୍କୁ ଦି ଜଣ ଭଲ ପାଅ। ହଉ, ତମେ ଧର ଏଇଟା ଲିପଷ୍ଟିକ୍ ହେଲା। ଏ ଲିପଷ୍ଟିକ୍ ଧରିବା ପୂର୍ବରୁ ତମେ ଆଗେ ଦେଖିଦିଅ ତାଙ୍କ ଓଠଟା କୋଉଠି ଅଛି। ଆରେ ଦେଖ, ଏଇଠି ଅଛି। ହେଲା, ସେମିତି ଛିଡ଼ା ହେଇଥିବ, ନହେଲେ ଫସିବ ତମେ। ହଁ, ଧର ଲିପଷ୍ଟିକ୍। ଯଦି ସତରେ ଭଲ ପାଉଛ, ଦେଖାଯାଉନି ତ? ହଁ, ଯଦି ସତରେ ଭଲ ପାଉଛ, ତାଙ୍କ ମୁହଁଟାକୁ ପୁରା ଲିପଷ୍ଟିକ୍ରେ ରଙ୍ଗେଇବ, ଯେମିତି ଲିପଷ୍ଟିକ୍ ଲଗାନ୍ତି। ହେଲା, ତମେ ସେମିତି ଛିଡ଼ା ହେଇଥିବ। ଚାଲ ଷ୍ଟାର୍ଟ। ହଉ, ଏବେ ଏଇଟା ଦିଅ। ଏଇଟା କ'ଣ? ଓ ତମ ଏଇଟା କୁମକୁମ, ଅମ୍ବର। ଅମ୍ବର। ତମ ବେଷ୍ଟି ତମକୁ ବହୁତ ଭଲ ପାଉଛନ୍ତି ନା? ହଁ, ନିଅ, ତାଙ୍କ ମୁଣ୍ଡରେ ଟିକେ ଲଗେଇବ କୁମକୁମ। ହେଲା, ଏ କଭର ହେଇଛି ମାନେ ୟାକୁ ସବୁ ଦେଖାଯାଉଛି। ହେଁ, କିଛି କଭର ହେଇନି। ଦେଖାଯାଉଛି ନା ଦେଖାଯାଉନି? ହଉ, ତାହେଲେ ଲଗାଅ।
ଥାଉ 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 ଥାଉ।
ହଉ, ଦେଖିଲେ ତ, ବେଷ୍ଟି ତାଙ୍କ ମୁଣ୍ଡକୁ ନେଷ୍ଟି କରିଦେଲେ, ଆଉ ଏ ବେଷ୍ଟି ଲିପଷ୍ଟିକ୍ରେ ପୁରା ତାଙ୍କ ଓଠକୁ ଟେଷ୍ଟି କରିଦେଲେ। ଆଉ ବାକି ଆମେ ରେଷ୍ଟି ଦେବାନି, ଆମେ ଡାଇରେକ୍ଟ ତାଙ୍କର ଗୋଟେ ଡ୍ୟାନ୍ସର ଟେଷ୍ଟ ନେବା। ଦେଖିବା ଦି ଜଣ ଯାକ କେତେ ସୁନ୍ଦର ନାଚୁଛନ୍ତି। ଆକ୍ଚୁଆଲି ଯଦି ଦି ଜଣ ଯାକ ବଢ଼ିଆ ନାଚିଦେଲେ, ତାହେଲେ ରିଏଲି ତମେ ହିଁ ଆଜି ମୋ ଶୋର ଆଣ୍ଡ ମୋ ଘରର ଏକ ନମ୍ବର ବେଷ୍ଟି। ଓକେ, ରେଡି?
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ମୋତେ ଚୁପ୍ କରେଇ ଦେଇଛ ଆଣ୍ଡ ପ୍ରୁଭ୍ କରେଇ ଦେଇଛ ତମେ ଦୁଇ ଜଣ ଦୁଇ ଜଣ ପାଇଁ ତିଆରି ହେଇଛ। ଆଣ୍ଡ ମୁଁ ସବୁବେଳେ ୱିଶ୍ କରିବି ମହାପ୍ରଭୁଙ୍କ ପାଖରେ କି ଦୁଇ ଜଣ ସବୁବେଳେ ଏମିତି ଖୁସିରେ ରୁହ, ହସ ଖୁସିରେ ରୁହ। ହେଲା, ଘରକୁ ଯାଅ। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନ ଅଛି, ଦୁଇ ଜଣ ବେଷ୍ଟି କେହି ତ କାହାକୁ ଛାଡ଼ି ପାରିବନି, ବାହା କେମିତି ହବ?
ବାହା ହବୁନି।
ହଉ, ତମେ ବାହା ହବ କି ନ ହବ ସେଇଟା ତମ ଘରେ ଜାଣିଥିବେ, ତମେ ଜାଣିଥିବ। ଚକୋଲେଟ୍ ଗୋଟେ ଗୋଟେ ଖାଇକି ତମେ ଯାଅ। ହେଲା, ଟା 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 ଟା।